ଲଜ୍ଜା ଆଉ ସଂସ୍କାର ଯେଉଁ ଝିଅ ପାଖେ ଅଛି, ତାଠାରୁ ସୁନ୍ଦର ଆଉ କେହି ନାହିଁ। ଆଉ ଯେଉଁ ପୁଅ ପାଖରେ ମର୍ଯ୍ୟାଦା ଅଛି, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟର ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି ଓ ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ପ୍ରତିଟି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। ମିଠା ମହୁ ବନାଉଥିବା ମହୁମାଛି ବି ଡଙ୍କ ମାରିବାକୁ ପଛାଏ ନାହିଁ। ସେଥିପାଇଁ ସାବଧାନ ରୁହନ୍ତୁ। ମିଠା କଥା କହି ଜୀବନଠୁ ଅଧିକ ଭଲ ପାଇବା ଲୋକ ବି ସମୟ ଆସିଲେ ଏମିତି ଡଙ୍କ ମାରନ୍ତି, ସାରା ଜୀବନ ଅଣନିଶ୍ୱାସୀ ବନାଇ ଦିଅନ୍ତି। ଯେଉଁ ସମ୍ପର୍କ ଆମକୁ କନ୍ଦାଇ ଦିଏ, ତାଠାରୁ ଗଭୀର ଆଉ କୌଣସି ସମ୍ପର୍କ ନାହିଁ। ଯେଉଁ ସମ୍ପର୍କ ଆମକୁ କାନ୍ଦୁଥିବା ବେଳେ ଛାଡ଼ିଦିଏ, ତାଠାରୁ ଦୁର୍ବଳ ଆଉ କୌଣସି ସମ୍ପର୍କ ନାହିଁ। ଦୁନିଆକୁ ଆସିବାର ଖବର 9 ମାସ ଆଗରୁ ଜଣାପଡ଼ିଥାଏ, କିନ୍ତୁ ଦୁନିଆରୁ ଯିବାର ଖବର 9 ସେକେଣ୍ଡ ଆଗରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ରାଗ, ଅହଙ୍କାର, ଈର୍ଷା, ଗର୍ବ ଛାଡ଼ି ହସ ଖୁସିରେ ରହିବା ଶିଖନ୍ତୁ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣିକୁ। ସେଥିପାଇଁ ଜୀବନକୁ ଉପଭୋଗ କରନ୍ତୁ, ରାଗ ଆଉ ଈର୍ଷା ଛାଡ଼ି ହସନ୍ତୁ ଆଉ ହସାନ୍ତୁ। କାରଣ ମଣିଷର ନିଶ୍ୱାସ ଆସୁଥାଏ, ଯାଉଥାଏ। ଯାଇଥିବା ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। କଳିଯୁଗ ଚାଲିଛି ବନ୍ଧୁ, ସବୁବେଳେ ସଜାଗ ରୁହନ୍ତୁ। ମୌସମ ଆଉ ମଣିଷ କେବେ ବି ବଦଳିଯିବେ, ତାହାର କିଛି ଭରସା ନାହିଁ। ସଂସାରରେ ସବୁଠାରୁ ବିଚିତ୍ର ପ୍ରାଣୀ ହେଉଛି ମଣିଷ। କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଯିଏ ଭଲ ମନ୍ଦର ବିଚାର ଜାଣିଥିଲେ ମଧ୍ୟ ଭୁଲ କରିଚାଲେ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତି କଷ୍ଟକର।